ବାଲି ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କୁଶପଲ୍ଲୀ ବିଜେତା। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ବାଲିପଦର ଗ୍ରାମ ଖେଳ ପଡ଼ିଆରେ ଆୟୋଜିତ ମା ବାଲି ଠାକୁରାଣୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଉତ୍ସାହ ଓ ରୋମାଞ୍ଚରେ ସମ୍ପନ୍ନ ହୋଇଛି। ଏହି ମ୍ୟାଚ୍ରେ କୁଶପଲ୍ଲୀ ଦଳ ବିଜେତା ଓ ବାଲିପଦର ଦଳ ଉପବିଜେତା ହୋଇଛି। ପ୍ରଥମେ ବ୍ୟାଟିଂ କରି କୁଶପଲ୍ଲୀ ଦଳ 15 ଓଭରରେ 212 ରନ୍ର ଏକ ବଡ଼ ସ୍କୋର କରିଥିଲା। ପ୍ରତିଉତ୍ତରରେ ବାଲିପଦର ଦଳ ସମସ୍ତ ୱିକେଟ୍ ହରାଇ କେବଳ 106 ରନ୍ କରିପାରିଥିଲା। ଫଳରେ କୁଶପଲ୍ଲୀ ଦଳ ଜୋରଦାର ବିଜୟ ହାସଲ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ବିଶେଷ କଥା ହେଲା, ଆଦିବାସୀ କୁଇ ସମାଜର ଖେଳାଳିମାନଙ୍କୁ ଏହି ଖେଳ ଆୟୋଜିତ ହୋଇଥିବାରୁ ଏହା ଅଧିକ ଆକର୍ଷଣ ସୃଷ୍ଟି କରିଥିଲା। Man of the series Nagesh Mallick, man of the match Amar Mallick, best sixer Nagesh Mallick, best catcher Ratna Mallick, best fielder Subhash Mallick, best wicket Purna Mallick ଓ ସୁରେଶ ମଲ୍ଲିକ, ବେଷ୍ଟ ଅମ୍ପାୟାର ସୋନୁ ମଲ୍ଲିକ ଓ ଗଣେଶ ମଲ୍ଲିକ ମନୋନୀତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ରଞ୍ଜନ ପ୍ରଧାନ ଯୋଗଦେଇ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ରାମନାଥ ପ୍ରଧାନ, ମନୋଜ ପ୍ରଧାନ, ମକରା ପ୍ରଧାନ, ଯୁବରାଜ ମଲ୍ଲିକ, ୱାର୍ଡ଼ ମେମ୍ବର ପ୍ରହ୍ଲାଦ ମଲ୍ଲିକ, ବିଦ୍ୟାଧର ମଲ୍ଲିକ ଓ ପୂର୍ଣ୍ଣ ମଲ୍ଲିକ ଉପସ୍ଥିତ ଥିଲେ। ଖେଳର ସମସ୍ତ ବିବରଣୀ ସମୁଦାୟ ସୁଦାମ ମଲ୍ଲିକ ଉପସ୍ଥାପନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ଉତୁରାଜ ମଲ୍ଲିକ, ପ୍ରକାଶ ମଲ୍ଲିକ, ଅଭି ମଲ୍ଲିକ, ବୈରାଗୀ ମଲ୍ଲିକ, ବିଷ୍ଣୁ ମଲ୍ଲିକ, କୈଳାସ ମଲ୍ଲିକ, ରବି ମଲ୍ଲିକ, ହରପ୍ରସାଦ ମଲ୍ଲିକ, ସୁରେଶ ମଲ୍ଲିକ, ସମ୍ବାର ମଲ୍ଲିକ, ଅଶୋକ ମଲ୍ଲିକ, ରଞ୍ଜନ ମଲ୍ଲିକ, ଜାଗିଲି ମଲ୍ଲିକ, ରାଜେଶ ମଲ୍ଲିକ, ବିଜୟ ମଲ୍ଲିକ, କହ୍ନେଇ ମଲ୍ଲିକ, ତ୍ରିନାଥ ମଲ୍ଲିକ, ଧୋବା ମଲ୍ଲିକ, ହିଟୁ ପ୍ରଧାନ, ଅମର ଗୌଡ଼ ଓ ପ୍ରମୋଦ ମଲ୍ଲିକ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଗଞ୍ଜାମ ଚିକିଟିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଖବର।
ମୁଁ ରଞ୍ଜନ ପ୍ରଧାନ, ନିଆଖାଇ ନୂଆ ଗ୍ରାମ ପଞ୍ଚାୟତ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଆଜି ବାଲିପଦର ଗ୍ରାମରେ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ସେଥିପାଇଁ ବହୁତ ବହୁତ ଖୁସି। ଆଉ ବାଲିପଦର ଗ୍ରାମକୁ ମଧ୍ୟ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଉଛି। ବହୁତ ଇଏ ଉତ୍ସୁକ ମୁଁ, ଆଉ ମୁଁ ବହୁତ ଖୁସି। ଆଜି ବାଲିପଦର ଗ୍ରାମ, ଛୋଟିଆ ଗ୍ରାମରେ ଏତେ ବଡ଼ ପ୍ରୋଗ୍ରାମ ହୋଇବାରୁ ମୁଁ ବହୁତ
ସାର୍, ପରିଚୟ ଦେବେ।
ମୁଁ ମନୋଜ ଚନ୍ଦ୍ର ପ୍ରଧାନ, ଗ୍ରାମ ଲିଆଖାଇ।
ସାର୍, କ'ଣ କହିବେ ଆଜି?
ବାଲିପଦର ଛୋଟ ଗାଁରେ ମା ବାଳ ଇଏ ବାଲି ଠାକୁରାଣୀଙ୍କ କୃପାରୁ ଯେଉଁ ଟୁର୍ଣ୍ଣାମେଣ୍ଟଟି ଉଦଯାପନ ହେଇଛି, ବହୁତ ଖୁସି ଲାଗୁଛି।
ଗୋଟେ ସ୍ୱତନ୍ତ୍ର ରହିଛି ଯେ ମାନେ ଆଦିବାସୀ କୁଇ
ଆଦିବାସୀ, ହଁ, ଆଦିବାସୀ କୁଇ ସମାଜର ପିଲାମାନେ ଯେଉଁ ପ୍ରକାର ଆମର ଏରିଆରେ ଯେଉଁ ପ୍ରକାର ପ୍ରଦର୍ଶନ କରିଛନ୍ତି, ବହୁତ ଗର୍ବର କଥା।
ଧନ୍ୟବାଦ।
ମକରଧ୍ୱଜ ପ୍ରଧାନ, ଗ୍ରାମ ଲିଆଖାଇ, ନୂଆଗାଁ ପଞ୍ଚାୟତ।
କ'ଣ କହିବେ ଆଜି?
ମୁଁ ଆଜି ଗୌରବ ଯେ ମୋ ବାଲିପଦର ଗ୍ରାମରେ ଏହିପରି ଟୁର୍ଣ୍ଣାମେଣ୍ଟ ହଉ ବୋଲି ଆଗରୁ ସ୍ୱପ୍ନ ଦେଖିଥିଲି, ଆଜି ସ୍ୱପ୍ନରେ ସାକାର ହେଲା। ଯାହା ହେଉଛି ଗଞ୍ଜାମ ଜିଲ୍ଲାର ସମସ୍ତ କୁଇ କୂଳ ସମାଜର କୁଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିବାରୁ ମୁଁ ଅତି ଗୌରବ। ଆଉ ମୁଁ ୟାଠୁ ଖୁସି ଆଉ କ'ଣ କହିବି? ମାନେ ମୁଁ ଭାବୁଛି ଏମିତି ଆଗାମୀ ଦିନରେ ଏହିପରି ମୋ ଏରିଆରେ, ମୋ ଗାଁରେ, ମୋ ଜନ୍ମ ମାଟିରେ ହୋଇଥାଉ, କିନ୍ତୁ ମୁଁ କୁଇ ସମାଜର କୁଇ ଲୋକ ହେଲେ ମଧ୍ୟ ମୋର ଏଇ କ୍ରେଡ଼ିଟ୍ ଥାଉ। ମୁଁ ଯାହା ହଉ, କ୍ରିକେଟରେ ଆମେ ଜୀବନ ଦେବୁ, ସମାଜ ପାଇଁ ଆମେ ଟେକ ରଖିବୁ ନା।
ସମାଜକୁ ମେସେଜ କ'ଣ ଦେବେ?
ସମାଜକୁ ମୁଁ ଉଦ୍ବୋଧନ ଦେବି ଏତିକ ଯେ ଆଗାମୀ ଦିନରେ ମୋ ସମାଜର ଲୋକ ଆହୁରି ଉତ୍ତରୋତ୍ତର ଅଧିକରୁ ଅଧିକ ଟିମ୍ ଏଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଆଉ ସେମାନେ ସଫଳତା ହାସଲ
ଖେଳ ଆୟୋଜନ।
ଜୟ ମା ବାଲି ଠାକୁରାଣୀ। ମୋ ନାମ ଲମ୍ବୋଦର ମଲ୍ଲିକ ଆଉ ମୋ ଗ୍ରାମ ରାଜବୁଲି। ତ ଆମ ପିଲାମାନେ ବହୁତ ଭଲ ଖେଳିଥିଲେ, କୌଣସି ତ୍ରୁଟି ଯୋଗୁଁ ହାରିଗଲେ, କିନ୍ତୁ ସେମାନେ ବହୁତ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ତାଙ୍କର ବହୁତ ଭଲ ଥିଲା। ଆଉ ଆମ ଦୁଇ ଟିମ୍ ଭିତରେ ଭାଇଚାରା ମଧ୍ୟ ସୃଷ୍ଟି ହେଲା। ବହୁତ ଖୁସି ଲାଗୁଛି ଯେହେତୁ ଆମର କୁଇ ଆଦିବାସୀର ଟୁର୍ଣ୍ଣାମେଣ୍ଟ ହେଉଛି। କିନ୍ତୁ ମୁଁ ଅନୁରୋଧ କରିବି ପ୍ରତିବର୍ଷ ଏମିତି ହଉ। ଭଲ ଆମର ଯେଉଁ ଟିମ୍ର ପିଲାମାନେ ଥିଲେ, ବହୁତ ଭଲ ଥିଲା, ଆକ୍ଚୁଆଲି ବହୁତ ଭଲ ଥିଲା। କୌଣସି ତ୍ରୁଟି କାରଣ ଯୋଗୁଁ ସେମାନେ ହାରିଗଲେ, କିନ୍ତୁ ଆମେ ଚେଷ୍ଟା କରିବୁ ଆଉ ଆଗାମୀ ବର୍ଷରେ କେମିତି ସଫଳ ହେବୁ, କେମିତି ବିଜୟ ହାସଲ କରିବୁ ଆଉ କେମିତି ବିଜୟର ମୁକୁଟ ପିନ୍ଧୁ, ତା ପାଇଁ ଆମେ ବହୁତ ଚେଷ୍ଟା କରିବୁ।